ହାଏ, ହ୍ୟାଲୋ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ। ମୋର ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆଉ ମୋର ସବସ୍କ୍ରାଇବରମାନଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି କି ତାଙ୍କମାନଙ୍କର ସବୁ ଇଚ୍ଛା ପୂରଣ ହେଉ ଆଉ ତାଙ୍କମାନଙ୍କୁ ସଦା ସର୍ବଦା ଭଗବାନ ଭଲରେ ରଖନ୍ତୁ। ଆଉ ଏତିକି କହି ମୋର ଭିଡ଼ିଓକୁ ଆଗକୁ ନେଉଛି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓରେ ବନି ରୁହନ୍ତୁ। ହଁ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ ଆଉ ଭଲ ଲାଗିଲେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିଦେବେ। ଆଉ ଏଠି ଶୋଇଛି ଆମର ତାନଭି ମା। ତାନଭି ମାକୁ ଦେଖନ୍ତୁ, କେତେଟା ସେ ବ୍ଲାଙ୍କେଟ୍ ଘୋଡ଼ି ହେଇଛି ଆଉ କେତେଟା ବ୍ଲାଙ୍କେଟ୍ ଉପରେ ଶୋଇଛି। ତାର ଶୋଇବା ଷ୍ଟାଇଲ୍କୁ ଟିକେ ଦେଖନ୍ତୁ। ସିଏ ଶୋଇ ପଡ଼ିଛି, ମୁଁ ତାର ଭିଡ଼ିଓ ବନେଇଛି, ସେ ଜାଣିନି। ଆଉ ଚିଙ୍ଗୁଡ଼ି ତରକାରୀ ପାଇଁ ବୋଲିକିରି ମୁଁ ଏଇଠି ଛଡ଼େଇ ନେଉଛି କିଛି ରସୁଣ। ଆଉ ଇଣ୍ଡକ୍ସନ୍ରେ ବସିଛି ଭାତ, ଡାଲି ବି ହେଇଗଲାଣି। ଆଉ ସାନଭି ତ ତାର ସିଏ ସ୍କୁଲ ତ ଯେହେତୁ ଆମିଷ ନେଇକି ଯିବନି, ତ ତା ପାଇଁ ବୋଲିକି ରୁଟି ଭଜା କରିଦେଇଛି। ସେ ନେଇକିରି ତାର ପଳେଇଗଲାଣି। ଆଉ ମୁଁ ଏଇଠି ମସଲା ପାଇଁ ବୋଲିକିରି ଟିକେ ଯୋଗାଡ଼ ଦେଉଛି। ଆଉ ଏବେ ରସୁଣ ହେଇଗଲା, ସେଥିରେ କିଛି ଦେଇଦେବା ଅଦା। ଅଦା ଦେଇସାରିଲା ପରେ କିଛି ଜିରା ଦେଇଦେବା। ଜିରା ଦେଇକିରି ତାର ଗ୍ୟାସ୍ ବନ୍ଦ କରିଦେଉଛି। ଆଉ ଏବେ ନେଇକିନା ମସଲା ବାଟି ନେବା। ଏବେ ମସଲା ବଟା ହେଇଯାଇଛି, ଦେଖନ୍ତୁ। ମସଲା ରଖିଦେଲି। ଏବେ ପୁଣି ଗ୍ୟାସ୍ ଅନ୍ କରିବା, ସେଥିରେ ବସାଇଦେବା କଢ଼ାଇ। କଢ଼ାଇକି ଗରମ ହେବା ପାଇଁ ଛାଡ଼ିଦେବା କିଛି ସମୟ। ଏବେ ଗରମ ହେଇଗଲାଣି, ତ ତେଲ ନେଇ ଆସିଛି, ସୋରିଷ ତେଲ। ତେଲର କ୍ୟାପ୍ ଖୋଲିଲୁ ହାତରେ ଲାଗିଗଲା ଯେହେତୁ, ସେଇଥିପାଇଁ ବୋଲିକିରି ହାତ ଟିକେ। ଏବେ ଦେଇଦେଉଛି ଏଥିରେ ତେଲ, ସୋରିଷ ତେଲ। ପିଆଜ ଯାକ ଟିକେ ବଡ଼ ବଡ଼ ହେଇଯାଇଛି, ଆଉ ଟିକେ ଛୋଟ ଛୋଟ କରିଦେବା। ସେଥିରେ ଦେଇଦେବା କିଛି ସୋରିଷ, କିଛି ଜିରା। ଫୁଟିଗଲା, ଏବେ ସେଥିରେ ଦେଇଦେବା ପିଆଜ। ସେଥିରେ ଦେଇଦେବା ତେଜପତ୍ର। ପିଆଜର କଲର୍ ହେଇଗଲାଣି ଚେଞ୍ଜ। ଏବେ ସେଥିରେ ଦେଇଦେବା ଟମାଟୋ। ଟମାଟୋ ଜଲ୍ଦି ସିଝିବା ପାଇଁ ସେଥିରେ ଦେଇଦେବା ଲୁଣ। ଯେହେତୁ ମାଛରେ ଲୁଣ ପଡ଼ିଥିଲା ଛାଣିଲା ଆସିକି, ତ ଦେଖିକି ଲୁଣ ଦେଉଛି। ଆଉ ଏବେ ଟମାଟୋ ପୁରା ସିଝିଗଲାଣି, ସେଥିରେ ଦେଇଦେବା କିଛି ମରିଚ ଗୁଣ୍ଡ। ରାଗ ହେଇଯିବ, କାହିଁକିନା ପିଲାମାନେ ଖାଇବେ, ତେଣୁକରି ମୁଁ ଅଳ୍ପ କିଛି ଦେଉଛି। ଆଉ କିଛି ହଳଦୀ ଗୁଣ୍ଡ।
ମସଲା। କେତେଜଣ ପସନ୍ଦ କରନ୍ତି କି ତରକାରୀ ହେଇ ଆସିଲା ଆସିକି ମସଲା ଗୁଣ୍ଡ ଦିଅନ୍ତି, କିନ୍ତୁ ମୁଁ କଷାରେ ହିଁ ଦେଇଦିଏ, କାହିଁକିନା ଯେହେତୁ ମସଲା ବେଶୀ ସ୍ମେଲ୍ ହେଲେ ପିଲାମାନେ ଖାଇପାରିବେନି। ମୁଁ ଏବେ ହିଁ ଦେଇଦିଏ। ଆଉ ଏବେ ଶୁଖିଲା ହେଇଗଲା, ସେଥିରେ ଦେବା ଏବେ ବଟା ମସଲା। ଭଲ ଭାବରେ ଗୋଳେଇ ଦେବା। ଗ୍ୟାସ୍ର ଜାଳକୁ ମାନେ ସିମ୍ ହିଁ ରଖିଛି। ପାଣି କିଛି ଦେଇଦେବା, ନହେଲେ ତ ମସଲା ପୋଡ଼ିଯିବ। ସେଥିରେ ଅଳ୍ପ କିଛି ପାଣି ଦେଇଦେବା, ଭଲ ଭାବରେ ଗୋଳାଇ ଦେବା। ଆଉ ମସଲାର ତେଲ ବାହାରିଲା ପର୍ଯ୍ୟନ୍ତ ୱେଟ୍ କରିବା। ଏବେ ଦେଖନ୍ତୁ, ଏଥିରେ କଲର୍ ଚେଞ୍ଜ ହେଇଗଲାଣି, ମାନେ ମସଲା ହେଇ ଆସିଲାଣି। ଏବେ ପୁରା ପରଫେକ୍ଟ ହେଇଗଲାଣି। ସେଥିରେ ଦେଇଦେବା ପାଣି। ସେଇ ମସଲା କପ୍ରେ ହିଁ ଦେଇଦେଇଛି ଗୋଟେ କପ୍ ପାଣି। ଏବେ ଛାଡ଼ିଦେବା ପାଣି ଫୁଟିବା ପାଇଁ। ଆଉ ଘୋଡ଼ାଇକି କିଛି ସମୟ ରଖିଦେବା। ଆଉ ଫୁଟେଇ ନେଉଛି ଡାଲି। ପାନି ତ ସ୍କୁଲ ଆମିଷ ନେଇକି ଯିବନି, ତ ସେ ତାକୁ ଆଳୁ ଭଜା ରୁଟି ଦେଇଦେଇଛି। ଆହୁରି ଗୋଟେ ରୁଟି ଅଛି। ଆଉ ଏବେ ଦେଖିବା ଫୁଟିଲାଣି କି ନାହିଁ। ତରକାରୀ ଫୁଟିଗଲାଣି। ପ୍ରଥମେ ଡାଲି ଆଗ ଫୁଟଣ ବାହାର କରିଦେଉଛି। ଆଉ ଏବେ ଦେଇଦେବା ସେଥିରେ ଚିଙ୍ଗୁଡ଼ି। ମୁଁ ଜାଳକୁ ସିମ୍ ରଖିଛି। ଚିଙ୍ଗୁଡ଼ି ସବୁ ଯାକ ପକାଇ ସାରିବା ପରେ ପୁଣି ଆଉ ଟିକେ ଜାଳ ଦେଇଦେବି। ଏବେ ସରିଗଲା। ଏବେ ଗ୍ୟାସକୁ ଟିକେ ଜାଳ ଦେଇ ଦେଇକିନା ଘୋଡ଼େଇ ଦେବା। ଆଉ ଏପଟେ ଦେଖନ୍ତୁ, ତାନ୍ଭି ମା ଉଠିଗଲାଣି। ଉଠୁ ଉଠୁ ତାର ଚାଲିଛି। କ'ଣ ଖାଉଛୁ ମା? କାଜୁ। ଗୁଡ୍ ମର୍ଣ୍ଣିଂ କହିଦେ, କହିଦେ ସମସ୍ତଙ୍କୁ କହିଦେ, କହୁନୁ। Good morning. Time ଦେଖନ୍ତୁ, 9:30, 9:30 ହେଲାଣି। 9:30 ହେଲା ପରେ ଯାଇକିରି ଆମର ତାନ୍ଭି ମା ଉଠିଛି।
ଆହୁରି ଅଳସ ଭାଙ୍ଗିନି। ଏବେ ଦେଖିବା ମାନେ ହେଲାଣି କି ନାହିଁ। ଆଉ ଟିକେ ପାଣି ମାନେ ଶୁଖିବ, ମରିବ। ଆଉ ଥରେ ପୁଣି ତାକୁ ଘୋଡ଼ାଇକି ରଖିଦେବା କିଛି ସମୟ ପାଇଁ। ପିଲାଟାକୁ ଦେଖିବା ଏଠି କ'ଣ କରୁଛି ବସିକିରି। କ'ଣ କରୁଛୁ ମା? ଆରେ ଆରେ ଆରେ, ବସି ପଡ଼ିଲା, ବସି ପଡ଼ିଲା ଏ ପିଲାଟା। କ'ଣ କରୁଛୁ କହିଦେ। ବସୁଛୁ କାହିଁକି? ଆଉ ଏବେ ହେଇଗଲାଣି ଚିଙ୍ଗୁଡ଼ି ତରକାରୀ ରେଡ଼ି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ସେଥିରେ କିଛି ଧନିଆ ପତ୍ର ଦେଇଦେବା। ଯାହାକୁ ମାନେ ଟିକେ ଜୁସ୍ ପତଳା ଦରକାର, ସିଏ ପତଳା ରଖିପାରିବ। ଆଉ ମୋତେ ତ ଏମିତି ଦରକାର, ଏମିତି ହିଁ ରଖିଛି। ଏବେ ହେଇଗଲା। ଆଉ ଏବେ ଟିକେ ଏଥିରେ ଗାର୍ନିସିଂ କରିଦେବା ଧନିଆ ପତ୍ରରେ। ଏବେ ଗରମା ଗରମ ବନିକି ରେଡ଼ି ହେଇଗଲା ଚିଙ୍ଗୁଡ଼ି ମସଲା ବା ଚିଙ୍ଗୁଡ଼ି କରି। କ'ଣଟା? ସିଏ ତମମାନଙ୍କୁ ଦବନି, ତା ବାବା ଆଣିଛନ୍ତି, ତେଣୁକରି ସେ ଏକା ଖାଇବ। ସେଟା କ'ଣଟା କି? ତା ପାଇଁ ଲାଇକ୍ ସବସ୍କ୍ରାଇବ୍ କରିଦିଅ, ପୁଣି ସିଏ ତମକୁ ଦବ। ବାହାରୁନି। ଇଲି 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 କହୁଛି। ଆଉ ଏବେ ଦେଖନ୍ତୁ, ବେଡ଼ସିଟ୍ କରିନେଇଛି ସେଟ୍, ବ୍ଲାଙ୍କେଟ୍ ମାନେ ସବୁ ଗୋଟେଇକିନା ଏମିତି କିଛି ରଖିଦେଇଛି। ଲେମ୍ବୁ ଗୁଡ଼ାକ ଟିକେ ଖରା ଶୁଖେଇ ଦେଇଥିଲି, କାହିଁକିନା ଶୀତ ଦିନ ଖରାପ ହେଇଯାଉଛି ଲେମ୍ବୁ ଗୁଡ଼ାକ, ତେଣୁକରି ଶୁଖେଇ ଦେଇଥିଲି।
ଭିଡ଼ିଓ ପୁରା ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।
ଉଠେଇ ନେବା।
ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଲାଇକ୍ କରିଦେବେ।